ଆପଣଙ୍କ ପିଲାମାନଙ୍କର ବୁଦ୍ଧି ହେଉନାହିଁ କି? ଯଦି ଉତ୍ତମ ବୁଦ୍ଧି ହେଉନାହିଁ, ଚଗଲାମି ହେଉଛନ୍ତି, ପାଠ ପଢ଼ୁଛନ୍ତି କିନ୍ତୁ ବୁଦ୍ଧି ନାହିଁ, ଏଇ ବୁଦ୍ଧି ପ୍ରାପ୍ତି ପାଇଁ ବୁଦ୍ଧିଦାତା ଗଣେଶଙ୍କୁ ଆପଣ ଉପାସନା କରନ୍ତୁ। କୌଣସି ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗୋଧୂଳି ଲଗ୍ନରେ ସନ୍ଧ୍ୟା ସମୟରେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଏ ସରଳ ପ୍ରୟୋଗ ହେଉଛି, ଘରେ ଲାଲ ବର୍ଣ୍ଣ କପଡ଼ାଟି ପକାନ୍ତୁ, ଗଣପତିଙ୍କ ଯନ୍ତ୍ର ସ୍ଥାପନ କରନ୍ତୁ, ଚିତ୍ର ଫଟୋଟି ରଖନ୍ତୁ, ପଞ୍ଚାମୃତରେ ଯନ୍ତ୍ର ଶୋଧନ କରନ୍ତୁ, ପ୍ରାଣ ପ୍ରତିଷ୍ଠା କରନ୍ତୁ ଯନ୍ତ୍ରକୁ। ତାପରେ ଚନ୍ଦନ ସିନ୍ଦୁର ଦେଇ ପୂଜା କରନ୍ତୁ, ବିଲ୍ୱପତ୍ର ଦିଅନ୍ତୁ, ମନ୍ଦାର ମାଳା ଦିଅନ୍ତୁ, ଦୀପ ଲଗାନ୍ତୁ, ଧୂପ ଲଗାନ୍ତୁ, 21ଟି ଫଳ, 21ଟି ଲଡ଼ୁ ଗଣପତିଙ୍କୁ ସମର୍ପଣ କରନ୍ତୁ। କରିସାରିଲା ପରେ ଗୋଟିଏ ମନ୍ତ୍ରକୁ ଡାକୁଛି, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓಂ ଗଂ ଗଣପତୟର ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜପ କରିସାରିଲା ପରେ ଜପ ସମର୍ପଣ କରନ୍ତୁ। ତାପରେ ଆପଣ ଗଣପତିଙ୍କୁ ପ୍ରାର୍ଥନା କରନ୍ତୁ ବୁଦ୍ଧି ପ୍ରାପ୍ତି ପାଇଁ। ଏକଦନ୍ତ ମହାକାୟ କପିଳଂ ଗଜକର୍ଣ୍ଣକଂ ଲମ୍ବୋଦର ବିକଟଂ ବିଘ୍ନନାଶ ବିନାୟକ ଓಂ ଗଂ ଗଣପତୟର ନମଃ। ଏହା କହି ପ୍ରଣାମ କରନ୍ତୁ, ଗଣପତିଙ୍କ ବୁଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ବୁଦ୍ଧି ନିଶ୍ଚିତ ଗଣପତି ଦେବେ। ରହୁଛି, ନମସ୍କାର, ଜୟ ମା କାମାକ୍ଷା।